ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 22 ତାରିଖରେ ଜୁନିୟର କ୍ଲର୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଚାଲନ୍ତୁ, ସେଇ ଏକ୍ଜାମ୍ ପାଇଁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଅଥରର କିଛି କ୍ୱେଶ୍ଚିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟରେ ଦେଖିବା ଆମେ 2019ର ଇମ୍ପୋର୍ଟାଣ୍ଟ ବୁକ୍ ଅଥର ଗୁଡ଼ିକ। ତ ଫାର୍ଷ୍ଟରେ ଦେଖନ୍ତୁ, Mind Master: Winning Lesson for a Champion Life। ତ ଏଇଟା କିଏ ଲେଖିଥିଲେ? ଆମର ବିଶ୍ୱନାଥ ଆନନ୍ଦ। ତାପରେ ଦେଖନ୍ତୁ, India and Netherlands: Past, Present and Future। ତ ଏଇଟା କିଏ ଲେଖିଥିଲେ? ଆମର ବେଣୁ ରାଜାମଣି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା, How to Avoid a Climate Disaster: the Solution We Have and Breakthrough We Need। ତ ଏଇଟା କିଏ ଲେଖିଛନ୍ତି? ବିଲ୍ ଗେଟ୍। ତ ଏଇଟା ପବ୍ଲିଶ ହେଇନି, 2020ରେ ପବ୍ଲିଶ ହେବ। ତାପରେ ଦେଖନ୍ତୁ, ଦ ଟେକ୍ ୱିସ୍ପରର। ତ ଏଇଟା କିଏ ଲେଖିଛନ୍ତି? ଜସପ୍ରୀତ ବିନ୍ଦ୍ରା। ତାପରେ ଦେଖନ୍ତୁ next question, Reset: Regaining India's Economy Legacy। ତ ଏଇଟା କିଏ ଲେଖିଥିଲେ? ଆମର ସୁବ୍ରମଣ୍ୟମ ସ୍ୱାମୀ। ତାପରେ ଦେଖନ୍ତୁ, ବିଙ୍ଗ ଗାନ୍ଧୀ କିଏ ଲେଖିଛନ୍ତି? ପାରୋ ଆନନ୍ଦ। ତାପରେ ଦେଖନ୍ତୁ, A Short History of Indian Railway। ତ ଏଇଟା କିଏ ଲେଖିଛନ୍ତି? ଆମର ରାଜେନ୍ଦ୍ର ପି ଆଖଲେକର। ଠିକ ଅଛି, ରାଜେନ୍ଦ୍ର ବି ଆଖଲେକର। ତାପରେ ଦେଖନ୍ତୁ next question, Savarkar: Echoes from a Forgotten Past, 1883 to 1924। ତ ଏଇଟା କିଏ ଲେଖିଛି? ବିକ୍ରମ ସାମ୍ପଥ। ତାପରେ ଦେଖନ୍ତୁ, Fortune Turners: The Quartet That Spun India to Glory। ତ ଏଇଟା କିଏ ଲେଖିଛି? ଆଦିତ୍ୟ ଭୂଷଣ ଆଉ ଆମର ସଚିନ ବାଜାଜ। ତାପରେ ଦେଖନ୍ତୁ, Glorious Diaspora: Pride of India। ତ ଏଇଟା କିଏ ଲେଖିଛି? ଆମର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତାପରେ ଦେଖନ୍ତୁ, India Lost Frontier: the Story of North West Frontier Province of Pakistan। ତ ଏଇଟା ଲେଖିଛନ୍ତି ରାଘବେନ୍ଦ୍ର ସିଂ। ତାପରେ ଦେଖନ୍ତୁ, A Short History of Indian Railway। ତ ଏଇଟା ଅଲରେଡ଼ି ଡିସ୍କସ୍ ହେଇଗଲା। ତାପରେ ଦେଖନ୍ତୁ, Obama: the Call of History। ତ ଏଇଟା କିଏ ଲେଖିଛି? ବାରାକ ଓବାମା। ତାପରେ ଦେଖନ୍ତୁ, The Big Billion Startup: the Untold Flipkart Story। ତ ଏଇଟା କିଏ ଲେଖିଛି? ଆମର ମିହିର ଦଲାଲ। ତାପରେ ଦେଖନ୍ତୁ, ଦ ଡାଏରୀ ଅଫ୍ ମନୁ ଗାନ୍ଧୀ। ତ ଏଇଟା ହେଲା ଡକ୍ଟର ତ୍ରିଦୀପ ସୁହୃଦ। ତାପରେ ଦେଖନ୍ତୁ, ଶ୍ରୀଦେବୀ ଗାର୍ଲ ଓମେନ୍ ସୁପରଷ୍ଟାର। ତ ଏଇଟା କିଏ ଲେଖିଛି? ସତ୍ୟରଥ ନାୟକ, ସତ୍ୟାର୍ଥ ନାୟକ। ତାପରେ ଦେଖନ୍ତୁ, Defining India Through Their Eyes। ତ ଏଇଟା କିଏ ଲେଖିଛି? ସୋନିଆ ସିଂ। ତାପରେ ଦେଖନ୍ତୁ, Every Vote Count: the Story of India Election। ତ ଏଇଟା ନବୀନ ଚାୱଲା। ତାପରେ ଦେଖନ୍ତୁ, ଡ୍ରିମ୍ସ ଫ୍ରମ୍ my father. ତ ଏଇଟା କିଏ ଲେଖିଛି? ବାରାକ ଓବାମା। ତାପରେ ଦେଖନ୍ତୁ, ରନ୍ସ ଆଣ୍ଡ ରୁଇନ୍ସ। ତ ଏଇଟା ସୁନୀଲ ଗାଭାସ୍କର। ତାପରେ ଦେଖନ୍ତୁ, ଚେଞ୍ଜିଂ ଇଣ୍ଡିଆ ହେଲା ଆମର ଡକ୍ଟର ମନମୋହନ ସିଂ। ତାପରେ ଦେଖନ୍ତୁ, I Do What I Do। ତ ଆନ୍ସର ହେଉଛି ଆମର ଡକ୍ଟର ରଘୁରାମ ରାଜନ। ତାପରେ ଦେଖନ୍ତୁ, Politics of Jugaad: the Coalition Handbook। ତ ଏଇଟା ସାବା ନକବି। ତାପରେ ଦେଖନ୍ତୁ, Law, Justice and Judicial Power: Justice P.N. Bhagwati's Approach। ତ ଏଇଟା କିଏ ଆମର ଲେଖିଛି? ମୁଲଚାନ୍ଦ ଶର୍ମା। ତାପରେ ଦେଖନ୍ତୁ, ଗେମ୍ ଚେଞ୍ଜର ହେଲା ସାହିଦ ଆଫ୍ରିଦି। ଠିକ ଅଛି, ଗେମ୍ ଚେଞ୍ଜର ସାହିଦ ଆଫ୍ରିଦି। ତାପରେ ଦେଖନ୍ତୁ, ଖୁନି ବୈଶାଖୀ ହେଲା ମିଷ୍ଟର ସୁରି। ତାପରେ ଦେଖନ୍ତୁ, ସେଫ୍ରନ୍ ସ୍ୱାର୍ଡ ମାନେ କିଏ ଲେଖିଥିଲା? ମାନସୀ ସିନ୍ହା ରାୱାଲ, ମାନସୀ ସିହ୍ନା ରାୱାଲ। ତାପରେ ଦେଖନ୍ତୁ, ନେକ୍ସଟ ହେଲା ଭାରତ ବୋଧ କେ ସଂଘର୍ଷ 2019 କା ମହାସମର। କିଏ ଲେଖିଛି? କୁଲଦୀପ ଚନ୍ଦ ଅଗ୍ନିହୋତ୍ରୀ। ତାପରେ ଦେଖନ୍ତୁ, Virat: the Making of Champion। ତ ଆନ୍ସର ହେଉଛି ଆମର ନୀରଜ ଝା। ତାପରେ ଦେଖନ୍ତୁ, Undaunted: Shaping the Idea of India। ତ ଏଇଟା କିଏ ଲେଖିଛି? ପି ଚିଦାମ୍ବରମ। ତାପରେ ଦେଖନ୍ତୁ, Winning Like Sourav: Think and Succeed Like Ganguly। ତ ଏଇଟା କିଏ ଲେଖିଥିଲା? ଅଭିରୂପ ଭଟ୍ଟାଚାର୍ଯ୍ୟ। ତାପରେ ଦେଖନ୍ତୁ, Godman to Tycoon: the Untold Story of Baba Ramdev। ତ ଏଇଟା କିଏ ଲେଖିଛି? ପ୍ରିୟଙ୍କା ପଥକ ନାରିନ। ତାପରେ ଦେଖନ୍ତୁ, Designing Destiny: the Heartfulness Way। ତ ଏଇଟା କିଏ ଲେଖିଛି? ଆମର କମଲେଶ ପଟେଲ। ତାପରେ ଦେଖନ୍ତୁ, ଦ ପାରାଡକ୍ସିକାଲ ପ୍ରାଇମ ମିନିଷ୍ଟର ହେଲା ଆମର ଶଶି ଥରୁର। ତାପରେ ଦେଖନ୍ତୁ, ଆଲୁମିନିୟମ ଦ ଫ୍ୟୁଚର ମେଟାଲ। ତ ଏଇଟା କିଏ ଲେଖିଛି? ତପନ କୁମାର ଚାନ୍ଦ। ତାପରେ ଦେଖନ୍ତୁ, Kashmir: the Glimpses of History and Story of Struggle। ତ ଏଇଟା ସୈଫୁଦ୍ଦିନ ସୋଜ। ତାପରେ ଦେଖନ୍ତୁ, Every Vote Counts: the Story of Indian Election। ତ ଏଇଟା ଜାଣିଥିବେ, ନବୀନ ଚାୱଲା, ଅଲରେଡି ଡିସ୍କସ୍ ହେଇଯାଇଛି। ତାପରେ ଦେଖନ୍ତୁ, ଦ ଇଂଲିଶ ପେସେଣ୍ଟ, ମାଇକେଲ ଓଡଣ୍ଟଜି। ତାପରେ ଦେଖନ୍ତୁ, Non Violent Struggle for Indian Freedom 1905 to 19। ତ ଆନ୍ସର ହେଉଛି ଆମର ଡେଭିଡ ହାର୍ଡିମ୍ୟାନ୍। ତାପରେ ଦେଖନ୍ତୁ, Ayodhya: the City of Faith, City of Discord। ତ ଏଇଟା ବଲୟ ସିଂ। ତାପରେ ଦେଖନ୍ତୁ, ଏ ରୁରାଲ ମ୍ୟାନିଫେଷ୍ଟୋ, ବରୁଣ ଗାନ୍ଧୀ।
ତାପରେ ଦେଖନ୍ତୁ, The Accidental Prime Minister: The Making and Unmaking of Manmohan। ତ ଏଇଟା କିଏ ଲେଖିଥିଲେ? ଆମର ସଞ୍ଜୟ ବାରୁ। ତାପରେ ଦେଖନ୍ତୁ, ଡେମୋକ୍ରାସି ଅନ୍ the road ହେଲା ରୁଚିର ଶର୍ମା। ତାପରେ ଦେଖନ୍ତୁ, ଦ ଏଜ୍ ଅଫ୍ ଆୱେକନିଂ, ତ ଏଇଟା ଅମିତ କପୁର ଆଣ୍ଡ ଚିରାଗ ୟାଦବ। ତାପରେ ଦେଖନ୍ତୁ, We Are Displaced: My Journey and Stories from Refugee Girl Around the World, ତ ଏଇଟା ହେଲା ଆମର ମାଲାଲା ୟୁସୁଫଜାଇ। ତାପରେ ଦେଖନ୍ତୁ, ଆଣ୍ଟସ୍ ଏମଙ୍ଗ ଏଲିଫେଣ୍ଟ, ଏଇଟା ସୁଜାତା ଗିଡଲା। ତ ତାପରେ ଦେଖନ୍ତୁ, Gandhi: The Year That Changed the World, ତ ଆନ୍ସର ହେଉଛି ଆମର ରାମଚନ୍ଦ୍ର ଗୁହା। ତାପରେ ଦେଖନ୍ତୁ, ଅନଟୋଲ୍ଡ ଷ୍ଟୋରି ଅଫ୍ ବ୍ରଡକାଷ୍ଟିଂ ହେଲା ଡକ୍ଟର ଗୌତମ ଚାଟାର୍ଜୀ। ତାପରେ ଦେଖନ୍ତୁ, 281 ଆଣ୍ଡ ବିୟଣ୍ଡ ହେଲା ଭିଭିଏସ୍ ଲଖନ। ତାପରେ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ, ହିନ୍ଦୁଜିମ୍ସ ଗ୍ରେଟେଷ୍ଟ ଥିଙ୍କର, ତ ଏଇଟା ପବନ କେ ବର୍ମା। ତାପରେ ଦେଖନ୍ତୁ, ଅଟଲ ଜୀ ନେ କାହା କିଏ ଲେଖିଛି? ବ୍ରିଜେନ୍ଦ୍ର ରିହି। ତାପରେ ଦେଖନ୍ତୁ, ଇଣ୍ଡିଆ ଅନମେଡ୍ କିଏ ଲେଖିଛି? ବସନ୍ତ ସିହ୍ନା। ତାପରେ ଦେଖନ୍ତୁ, ଜାଲିଆନାବାଗ ହେଲା କିମ୍ ଏ ୱାଗନର। ତାପରେ ଦେଖନ୍ତୁ, What Gandhi Did Not Say: Being India in South Africa, ତ ଏଇଟା କିଏ ଲେଖିଛି? ପ୍ରିୟା ଦାଲା। ତାପରେ ଦେଖନ୍ତୁ, ଏ ଷ୍ଟ୍ରେଞ୍ଜର ଟ୍ରୁଥ୍, ଷ୍ଟ୍ରେଞ୍ଜର ଟ୍ରୁଥ୍ ଆମର ଅଶୋକ ଆଲେକ୍ଜାଣ୍ଡର ଲେଖିଛି। ଅନରୁଲି ୱାଟର ହେଲା ସୁନୀଲ ଅମୃତ। ତାପରେ ଦେଖନ୍ତୁ, The Collision Year 1996 to 2012, ତ ଏଇଟା କିଏ ଲେଖିଛି? ପ୍ରଣବ ମୁଖାର୍ଜୀ। ତାପରେ ଦେଖନ୍ତୁ, The Dramatic Decade: The Indira Gandhi Year କିଏ ଲେଖିଛି? ପ୍ରଣବ ମୁଖାର୍ଜୀ। ତାପରେ ଦେଖନ୍ତୁ, ଦ ଟର୍ବୁଲେଣ୍ଟ ଇୟର ହେଲା ଆମର ପ୍ରଣବ ମୁଖାର୍ଜୀ। ତାପରେ ଦେଖନ୍ତୁ, ଲିଙ୍କନ ଅଫ୍ the ବାର୍ଡୋ, ତ ଏଇଟା କିଏ ଲେଖିଛି? ଜର୍ଜ ସୁନ୍ଦର୍ସ। ତାପରେ ଦେଖନ୍ତୁ, ଏକ୍ଜାମ ୱାରିୟର ହେଲା ନରେନ୍ଦ୍ର ମୋଦି। ତାପରେ ଦ ହାର୍ଟଫୁଲନେସ୍ ବେ ହେଲା କମଲେଶ ପଟେଲ। ତାପରେ ଦେଖନ୍ତୁ, Why I Am Hindu, Shashi Tharoor. ତାପରେ ଦେଖନ୍ତୁ, ହିଟ୍ ରିଫ୍ରେଶ ହେଲା ସତ୍ୟ ନାଡେଲା। ତାପରେ ଦେଖନ୍ତୁ, ଫଲ୍ଟ ଲାଇନ୍ ହେଲା ରଘୁରାମ ରାଜନ। ତାପରେ ଦେଖନ୍ତୁ, I Do What I Do ହେଲା ରଘୁରାମ ରାଜନ। ତାପରେ ରେଡ୍ ବାର୍ଡ ହେଲା ମହମ୍ମଦ ହନିଫ। ତାପରେ ଦେଖନ୍ତୁ, You Can Achieve More, ତ ଏଇଟା କିଏ ଲେଖିଛି? ଆମର ଶିବା ଖେରା। ତାପରେ ଦେଖନ୍ତୁ, ପାଇଜାମା ଆଣ୍ଡ ଫରଗିଭ୍ ହିମ୍, ତ ଏଇଟା ଟ୍ୱିଙ୍କଲ ଖାନା। ତ ତାପରେ ଦେଖନ୍ତୁ, Origin Number 5 of Robert Langdon series, ଏଇଟା କିଏ ଲେଖିଛି? ଡାନ୍ ବ୍ରାଉନ୍। ତାପରେ ଦେଖନ୍ତୁ, Mann Ki Baat: A Social Revolution on Radio, ତ ଏଇଟା ରାଜେଶ ଜୈନ। ତାପରେ ଦେଖନ୍ତୁ, ଏ ୱେଷ୍ଟେଡ୍ ଆୱାର ହେଲା ଜେଫ୍ରି ଆର୍ଚର। ତାପରେ ଦେଖନ୍ତୁ, ଟୁଟା କିଏ ଲେଖିଛି? ଆମର ଗୁଲଜାର। ତାପରେ ଦେଖନ୍ତୁ, The Three Mistake of My Life, ତ ଏଇଟା ଲେଖିଛି ଆମର ଚେତନ ଭଗତ। ତ ଚାଲନ୍ତୁ ଏବେ ଓଲ୍ଡ ବୁକ୍ ଗୁଡ଼ିକ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Who wrote the famous book We the People? ତ ଆନ୍ସର ହେଉଛି ନାନୀ ପାଲଖିବାଲା। ଠିକ ଅଛି, ନାନୀ ପାଲଖିବାଲା। ତାପରେ ଦେଖନ୍ତୁ, next question, Who is the author of the book 1984? ତ ଆନ୍ସର ହେଉଛି ଆମର ଜର୍ଜ ଅରୱେଲ, ଜର୍ଜ ଅରୱେଲ। ତାପରେ ଦେଖନ୍ତୁ, next question, Which of the following is not written by Munshi Premchand? ତ ଆନ୍ସର ହେଉଛି ଆମର ଗାଇଡ୍। ତ ଗାଇଡ୍ କିଏ ଲେଖିଛି? ଆମର ଆର୍ କେ ନାରାୟଣ। ତାପରେ ଦେଖନ୍ତୁ, Who is the author of the book Forbidden Verses? ତ ଆନ୍ସର ହେଉଛି ଆମର ଅବୁ ନୱାଜ, ଅବୁ ନୱାଜ। ତାପରେ ଦେଖନ୍ତୁ, next question, The lead character in the film Bandit Queen has been played by? ତ ଆନ୍ସର ହେଉଛି ଆମର ସୀମା ବିଶ୍ୱାସ। ତାପରେ ଦେଖନ୍ତୁ, Which of the following book has been written by Vikram Seth? ତ ଆନ୍ସର ହେଉଛି ଆମର ଏ ସୁଇଟେବୁଲ୍ ବୟ। ତାପରେ ଦେଖନ୍ତୁ, Who has written the book My Frozen Turbulence in Kashmir? ତ ଆନ୍ସର ହେଉଛି ଆମର ଜଗମୋହନ। ଆନ୍ସର ହେଉଛି ଆମର ଜଗମୋହନ। ତାପରେ ଦେଖନ୍ତୁ, The book To Live or Not Live was written by? ତ ଆନ୍ସର ହେଉଛି ଆମର ନୀରଜ ଚନ୍ଦ୍ର ଚୌଧୁରୀ ବା ଏନ୍ ସି ଚୌଧୁରୀ। ତାପରେ ଦେଖନ୍ତୁ, A Voice of Freedom is a book written by? ତ ଆନ୍ସର ହେଉଛି ଆମର ନୟନ୍ତର ସହଗଲ, ନୟନ୍ତର ସହଗଲ। ତାପରେ ଦେଖନ୍ତୁ, next question, The popular TV serial Neem Ka Ped was written by? ତ ଆନ୍ସର ହେଉଛି ଆମର ରାହି ମୌସମ ରାଜା, ରାହି ମୌସମ ରଜା। ତାପରେ ଦେଖନ୍ତୁ, Which of the book was written by Graham Greene? ତ ଆନ୍ସର ହେଉଛି ଆମର The Power and Glory, The Power and Glory.
ତାପରେ ନେକ୍ସଟ ଦେଖନ୍ତୁ, Mrichchhakatika was written by. ତ ଆନ୍ସର ହେଉଛି ଆମର ଶୂଦ୍ରକ। ତାପରେ ଦେଖନ୍ତୁ next question, who is the author of the book The Namesake? ତ ଆନ୍ସର ହେଉଛି ଆମର ଝୁମ୍ପା ଲାହିରି, ଝୁମ୍ପା ଲାହିରି। ତାପରେ ଦେଖନ୍ତୁ, the famous book Ananda Math was authored by. ତ ଆନ୍ସର ହେଉଛି ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାପରେ ଦେଖନ୍ତୁ next question, who is the author of the book White Tiger? ତ ହ୍ୱାଇଟ୍ ଟାଇଗର ଅଥର ହେଲା ଆମର ଅରବିନ୍ଦ ଆଡ଼ିକା। ତାପରେ ଦେଖନ୍ତୁ, who is the author of Infinite Jest? ତ ଆନ୍ସର ହେଉଛି ଆମର ଡେଭିଡ ଫୋଷ୍ଟର ୱାଲେସ୍। ତାପରେ ଦେଖନ୍ତୁ next question, who is the author of Playing It My Way? Answer ହେଉଛି ସଚିନ ତେନ୍ଦୁଲକର। ତାପରେ ଦେଖନ୍ତୁ, who wrote the book Reminiscence of the Nehru Age? ତ ଆନ୍ସର ହେଉଛି ଏମ ମାଥାଇ। ତାପରେ ଦେଖନ୍ତୁ, Aurobindo was the author of. ତ ଆନ୍ସର ହେଉଛି ସାବିତ୍ରୀ। Aurobindo was the author of Savitri. ତାପରେ ଦେଖନ୍ତୁ next question, which of the following is a biography of the Lady Mountbatten? ତ ଆନ୍ସର ହେଉଛି Edwina Mountbatten, A Life of Her Own. ତାପରେ ଦେଖନ୍ତୁ, who directed the film Sardar? ତ ଆନ୍ସର ହେଉଛି କେତନ ମେହତା, କେତନ ମେହତା। ତାପରେ ନେକ୍ସଟ ଦେଖନ୍ତୁ, who said God helps those who helps themselves? ତ ଆନ୍ସର ହେଉଛି ଆମର ଆଲଗିରନନ୍ ସିଡନୀ, ଆଲଗିରନନ୍ ସିଡନୀ। ତାପରେ ଦେଖନ୍ତୁ, which of the following is written by Donna Tartt? ତ ଆନ୍ସର ହେଉଛି ଦ ଗୋଲ୍ଡ ଫିଞ୍ଚ। ତ ଡୋନା ଟ୍ରଟ୍ କିଏ ଲେଖିଥିଲେ ଆମର ଦ ଗୋଲ୍ଡ ଫିଞ୍ଚ। ତାପରେ ଦେଖନ୍ତୁ next question, who is the author of What Young India Wants? ତ ଆନ୍ସର ହେଉଛି ଆମର ଚେତନ ଭଗତ। ତାପରେ ଦେଖନ୍ତୁ next question, who published Young India? ତ ଆନ୍ସର ହେଉଛି ଆମର ମହାତ୍ମା ଗାନ୍ଧୀ। ତାପରେ ଦେଖନ୍ତୁ, who is the author of Inheritance of Loss? Answer ହେଉଛି କିରଣ ଦେଶାଇ। ତାପରେ ନେକ୍ସଟ ଦେଖନ୍ତୁ, who is the author of Cry the Peacock? Answer ହେଉଛି ଅନିତା ଦେଶାଇ। ତାପରେ ଦେଖନ୍ତୁ, The Gathering Storm is written by. ତ ଆନ୍ସର ହେଉଛି ୱିନଷ୍ଟନ୍ ଚର୍ଚିଲ। ତାପରେ ଦେଖନ୍ତୁ, who is the author of the book My Experiment with Truth? Answer ହେଉଛି ମହାତ୍ମା ଗାନ୍ଧୀ। ତାପରେ ଦେଖନ୍ତୁ, The Naked Face, a very popular book, is written by. ତ ଆନ୍ସର ହେଉଛି ସିଡନେ ସେଲିଡନ୍, ସିଡନେ ସେଲିଡନ୍। ତାପରେ ଦେଖନ୍ତୁ, A Secular Agenda is a book written by. ତ ଆନ୍ସର ହେଉଛି ଅରୁଣ ସୌରୀ। ତାପରେ ଦେଖନ୍ତୁ, who is the author of Death in the Castle? Answer ହେଉଛି ପିଅଲ ଏସ୍ ବକ୍। ତାପରେ ଦେଖନ୍ତୁ, dash is the author of Cricket My Style book? ତ ଆନ୍ସର ହେଉଛି ଆମର କପିଲ ଦେବ। ତାପରେ ଦେଖନ୍ତୁ, author of A Tale of Two Cities is. ତ ଆନ୍ସର ହେଉଛି ଆମର ଚାର୍ଲସ ଡିକନ୍ସ। ତାପରେ ଦେଖନ୍ତୁ, which of the following book is written by India's first Prime Minister? Answer is Discovery of India. ତ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଲେ ଆମର ଜବାହରଲାଲ ନେହେରୁ। ତାପରେ ଦେଖନ୍ତୁ, which of the following book has won Booker Prize? ତ ଆନ୍ସର ହେଉଛି ଆମର ଦ ହ୍ୱାଇଟ୍ ଟାଇଗର। ତାପରେ ଦେଖନ୍ତୁ, which of the following book is written by India's first woman IPS officer? Answer is It Is Always Possible.
ତ ଇଣ୍ଡିଆର ଫାଷ୍ଟ IPS officer କିଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଦେଖନ୍ତୁ, the book named Three Decades in Parliament is a collection of speech of, ତ ଆନ୍ସର ହେଉଛି ଆମର ଅଟଳ ବିହାରୀ ବାଜପେୟୀ। ତାପରେ ଦେଖନ୍ତୁ, who is the author of the book We Indians? ତ ଆନ୍ସର ହେଉଛି ବସନ୍ତ ସିଂ। ତାପରେ ଦେଖନ୍ତୁ, who is the author of the book Preparing for the 21st Century? ତ ଆନ୍ସର ହେଉଛି ପଲ୍ କେନେଡି। ତାପରେ ଦେଖନ୍ତୁ next question, Neel Chand, which won the Vyas Samman for 1992, is written by, ତ ଆନ୍ସର ହେଉଛି ଆମର ଶିବ ପ୍ରସାଦ ସିଂ। ତାପରେ ଦେଖନ୍ତୁ, the famous book Anna Karenina written by, ତ ଆନ୍ସର ହେଉଛି ଲିଓ ଟଲଷ୍ଟୟ। ତାପରେ ଦେଖନ୍ତୁ, who is the author of famous book The Judgement? ତ ଆନ୍ସର ହେଉଛି କୁଲଦୀପ ନାୟର। ତାପରେ ଦେଖନ୍ତୁ, who is the author of Ashtadhyayi? ତ ଆନ୍ସର ହେଉଛି ପାନିନି। ତାପରେ ଦେଖନ୍ତୁ, who directed the world famous film The Gandhi? Answer is Richard Attenborough. ତାପରେ ଦେଖନ୍ତୁ, who is the author of the book Freedom Behind Bars? ତ ଆନ୍ସର ହେଉଛି କିରଣ ବେଦୀ। ତାପରେ ଦେଖନ୍ତୁ, who is the author of the book New India? Answer is Annie Besant. ତାପରେ ଦେଖନ୍ତୁ, who is the author of the book No Full Stop in India? Answer is Mark Tully. ତାପରେ ଦେଖନ୍ତୁ, who has written the book Kashmir Behind the Veil? Answer is M.J. Akbar. ତାପରେ ଦେଖନ୍ତୁ, Eight Lives is a book written by, ତ ଆନ୍ସର ହେଉଛି ରାଜମୋହନ ଗାନ୍ଧୀ। Eight Lives is a book written by Rajmohan Gandhi. ତାପରେ ନେକ୍ସଟ ଦେଖନ୍ତୁ, the celebrated novel The Godfather was authored by, ତ ଆନ୍ସର ହେଉଛି ମାରିଆ ପୋଜୋ। ତାପରେ ଦେଖନ୍ତୁ, the book Satanic Verses is written by, ତ ଆନ୍ସର ହେଉଛି ଆମର ସଲମାନ ରୁଶଦୀ। ତାପରେ ଦେଖନ୍ତୁ, who has won the Jnanpith Award for her book Yama? ତ ଆନ୍ସର ହେଉଛି ମହାଦେବୀ ବର୍ମା। ତାପରେ ଦେଖନ୍ତୁ, the book India of Our Dreams was written by, ତ ଆନ୍ସର ହେଉଛି ଏମ୍ ଭି କାମତ। ତାପରେ ଦେଖନ୍ତୁ, who is the author of Unhappy India? ତ ଆନ୍ସର ହେଉଛି ଲାଲ ଲାଜପତ ରାୟ। ତାପରେ ଦେଖନ୍ତୁ, man without society is either a beast or God, who said this? ତ ଏଇଟା କିଏ କହିଥିଲେ? ଆମର ଆରିଷ୍ଟୋଟଲ। ତାପରେ ନେକ୍ସଟ ଦେଖନ୍ତୁ, who has written the famous book Mankind and Mother Earth? Answer is Arnold Toynbee. ତାପରେ ନେକ୍ସଟ ଦେଖନ୍ତୁ, who is the author of the book Naked Triangle? Answer is Balwant Gargi. ତାପରେ ଦେଖନ୍ତୁ, who is the author of the book The Future of Freedom? ତ ଆନ୍ସର ହେଉଛି ଫରିଦ ଜାକାରିଆ। ଠିକ ଅଛି, ଫରିଦ ଜାକାରିଆ। ତାପରେ ଦେଖନ୍ତୁ, who is the author of Ananda Math? ତ ଏଇଟା ଜାଣିଥିବେ ଆପଣ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାପରେ ଦେଖନ୍ତୁ, India Wins Freedom is the autobiography of, ତ ଆନ୍ସର ହେଉଛି ଆମର ଅବଦୁଲ କଲାମ ଆଜାଦ। ତାପରେ ଦେଖନ୍ତୁ, who among the following is the author of the book Colours of the Rainbow? Answer is Ranjit Biswas. ତାପରେ ଦେଖନ୍ତୁ, the famous book Kankal is authored by, ତ ଆନ୍ସର ହେଉଛି ଆମର ଜୟଶଙ୍କର ପ୍ରସାଦ।
ତାପରେ ଦେଖନ୍ତୁ, which freedom fighter was the author of the book An Introduction of the Dreamland? Answer ହେଉଛି ଭଗତ ସିଂ। ତାପରେ ଦେଖନ୍ତୁ, which is not a correct combination? Answer is Midnight Children, A Sanderson. ତ ଏଇଟା ରଙ୍ଗ ଅଛି। ତ ମିଡନାଇଟ୍ ଚିଲଡ୍ରେନ୍ ଆମର କିଏ ଲେଖିଥିଲେ? ସଲମାନ ରୁସିଦ। ତାପରେ ଦେଖନ୍ତୁ next question, the author of the book Waiting for the Mahatma? Answer is R K Narayan. ତାପରେ ଦେଖନ୍ତୁ next question, In Custody, an English novel, is written by? ତ ଆନ୍ସର ହେଉଛି ଅନିତା ଦେଶାଇ। ତାପରେ ଦେଖନ୍ତୁ, what is unique about the film Adi Shankaracharya? ତ ଆନ୍ସର ହେଉଛି it is the first Sanskrit film. ତାପରେ ଦେଖନ୍ତୁ, who has written the book entitled Hind Swaraj? ତ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ତାପରେ ଦେଖନ୍ତୁ, the book Springing Tiger was written by? ତ ଆନ୍ସର ହେଉଛି ହଗ୍ ଟୟ। ତାପରେ ଦେଖନ୍ତୁ next question, Zulfi My Friend is a book written by? ତ ଆନ୍ସର ହେଉଛି ଆମର ପିଲୋ ମୋଦି, ପିଲୋ ମୋଦି।